ଆଧ୍ୟାତ୍ମିକ ଜଗତରେ ଆମେ ଜଣେ ସଦ୍ଗୁରୁଙ୍କୁ ପାଇବା ନିଶ୍ଚିତ ଭାବରେ ସୌଭାଗ୍ୟର ବିଷୟ ହେଇଥାଏ। ଯିଏ ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦିଅନ୍ତି, ସିଏ ହେଉଛନ୍ତି ନିଶ୍ଚିତ ଭାବରେ ଆମର ଗୁରୁ। ଗୁରୁ ପଦବାଚ୍ୟ ଏବଂ ଗୁରୁ ପଦରେ ଯଦି ଆପଣ ଲୟ ରଖିବେ, ଆପଣ ଏ ଭବସାଗରରୁ ତରିଯିବେ। ଯାହା ଯେଉଁଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଗୁରୁଙ୍କୁ ସେଇ ଆସନରେ ବସାଯାଇଛି। ଏବଂ ଆମେ ଆଜି ଜଣେ କଳଙ୍କିତ ଏବଂ ଯେଉଁ ଗୁରୁଙ୍କୁ ନେଇ ଆଧ୍ୟାତ୍ମିକ ଜଗତରେ କଳା ଛିଟା ପଡ଼ିଥିଲା, ତାଙ୍କ ବିଷୟରେ କହୁଛୁ। ସେ ହେଉଛନ୍ତି ବାବା ନିତ୍ୟାନନ୍ଦ ଗିରି। ଆପଣ ଜାଣିଥିବେ, ଗୋଟା କୈଳାସ ପର୍ବତରେ ମହାଦେବ ଯେମିତି ବାସସ୍ଥାନ କରୁଥିଲେ, ସେ ବର୍ତ୍ତମାନ ଏକ ନୂତନ ଦେଶ ତିଆରି କରିଛନ୍ତି ଏବଂ ତାଙ୍କର ବହୁତ କଳା କାରନାମା ଆପଣ ଜାଣିଛନ୍ତି। ତାଙ୍କ ବିରୁଦ୍ଧରେ ସିଏ ହେଉଛନ୍ତି ଏମିତି ଏକ ଗୁରୁ ଯିଏ ଇଂଲିଶରେ କହନ୍ତି, ବିଭିନ୍ନ ଭାଷା ମଧ୍ୟ ଜାଣିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନଠୁ ଆରମ୍ଭ କରି ବହୁ ପ୍ରକାର କେମିତି ପଇସା ପତ୍ର ଏବଂ ଅର୍ଥ ସାମ୍ରାଜ୍ୟ ବିସ୍ତାର କରିବେ, ଏଇସବୁ ଦଫା ଲାଗିଛି ଏବଂ ଏହା ବିଚାରାଧୀନ ଅଛି। ଏବଂ ଏଇ ଗୁରୁଙ୍କର ମଧ୍ୟ ଆଉ ଜଣେ ଗୁରୁ ମଧ୍ୟ ଆପଣ ତାଙ୍କୁ ଜାଣିଛନ୍ତି, ଆଶାରାମ ବାପୁ। ସେ ଆଜି ମଧ୍ୟ ଜେଲରେ ଅଛନ୍ତି। ଦିନେ ସମସ୍ତେ ଯାଇ ସେ ଆଶାରାମ ବାପୁଙ୍କ ଶରଣରେ ପଶୁଥିଲେ, ତାଙ୍କ ଚରଣ ତଳେ ବସୁଥିଲେ, ତାଙ୍କ ଆଶୀର୍ବାଦ କାମନା କରୁଥିଲେ। ନିତ୍ୟାନନ୍ଦ ଗିରିଙ୍କ ପାଖକୁ ମଧ୍ୟ ବର୍ତ୍ତମାନର ଯେ ଭାରତର, ଆମେ କହିବା କଥା ନୁହଁ, କିନ୍ତୁ ଯାହା ଫ୍ୟାକ୍ଟ କହୁଛି, ଯେଉଁ ଫଟୋ ଆମେ ଦେଖାଉଛୁ, ଯେ ସିପି ରାଧାକୃଷ୍ଣନଜୀ, ଯିଏ ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି, ସେ ମଧ୍ୟ ତାଙ୍କର ଶରଣାପନ୍ନ ହେଇଛନ୍ତି। ସେ ବୋଧେ ଜାଣିନଥିଲେ ନିତ୍ୟାନନ୍ଦ ଗିରିଙ୍କର ଏଇସବୁ ଇତିହାସ, ଯେଉଁଥିପାଇଁ ସେ ଯାଉଥିଲେ। ଆଶାରାମ ବାପୁଙ୍କର ମଧ୍ୟ ଇତିହାସ ଆପଣ ଜାଣିଛନ୍ତି, ରାମ ରହିମଙ୍କର ଆପଣ ମଧ୍ୟ ଜାଣିଛନ୍ତି। ଆପଣଙ୍କର ବହୁତ ଗୁରୁ ଅଛନ୍ତି ଯେଉଁମାନେ ଏଥିପାଇଁ ବିଭିନ୍ନ ଅନ୍ୟମାନଙ୍କ ଉପରେ ଛିଟା ପଡ଼ିବାର କାରଣ ହେଇଥାନ୍ତି ଏବଂ ସେଥିପାଇଁ ଆଧ୍ୟାତ୍ମିକ ଜଗତର ଯେଉଁମାନେ ସନ୍ଥ କହୁଛନ୍ତି, ଯେଉଁମାନେ ସାଧୁ କହୁଛନ୍ତି, ଯେଉଁମାନେ ଗୁରୁପଦବାଚ୍ୟ କହୁଛନ୍ତି, ଯେଉଁମାନେ ନିଜକୁ ମହାମଣ୍ଡଳେଶ୍ୱର ଜଗତଗୁରୁର ଆଖ୍ୟା ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ବହୁ ପ୍ରଶ୍ନ ଏବଂ ଆଙ୍ଗୁଠି ଉଠୁଛି, ଯାହା ଆପଣମାନେ ଦେଖୁଥିବେ। ଆମେ ଦେଖାଉଛୁ ଏଭଳି ଏକ ଯିଏ ଭାରତର ପ୍ରଧାନମନ୍ତ୍ରୀ ଏବେ ବି ଅଛନ୍ତି, 11 ବର୍ଷ ଧରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର, ସେ ମଧ୍ୟ ଏମିତି ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଉଥିଲେ, ସେ ମଧ୍ୟ ତାଙ୍କର ଆଶୀର୍ବାଦ କାମନା କରୁଥିଲେ। ଆଜି ଆମର କହିବାର ଅଛି, ଇତି ଆଶା ଭରସା ବିଶ୍ୱାସ ନେଇ ଯେତେବେଳେ ଆମେ ଏମାନଙ୍କ ପାଖକୁ ଯାଉଛୁ, ଏ ଗୁରୁମାନଙ୍କର ଏଇ ଯେଉଁ ଯେତେବେଳେ ଭଗବାନ ରାମଙ୍କର ନାମ ନିଅନ୍ତି ଏବଂ ବହୁତ ଲୋକ ଅଛନ୍ତି ଛଦ୍ମବେଶୀ କାଳନେମୀ ମାନେ, ଯେଉଁମାନେ ଭଗବାନଙ୍କ ରାମ ନାମ ନବାର ଛଳନା କରନ୍ତି, ଯାହାଙ୍କୁ ହନୁମାନଜୀ ଯାଇ ପ୍ରକୃତ ଦଣ୍ଡ ମଧ୍ୟ ବିଭିନ୍ନ ସମୟରେ ଦେଇଛନ୍ତି, କାଳନେମିକି ଯେମିତି ଦେଇଛନ୍ତି। ଆମର କହିବାର କଥା ହେଉଛି, ଉପରେ ଚିତା ଚୈତନ୍ୟ ମାରି, ତ୍ରିପୁଣ୍ଡକ କରି, ଉର୍ଦ୍ଧ୍ୱପୁଣ୍ଡ କରି, ମାଳି ପକେଇକି ଆମେ କାହାକୁ ସମାଲୋଚନା କରୁନୁ, ନିନ୍ଦା କରୁନୁ, ଆମେ କାହାକୁ ତଳେ ପକେଇ ଦଉନୁ କି କାହାର ବିରୋଧ କରୁନାହୁଁ। କିନ୍ତୁ ଭଗବତ ସର୍ବସ୍ୱ ଯେଉଁମାନେ ହେବେ, ଭଗବାନଙ୍କ ପାଖରେ ଲୟ ରଖିବା ଦରକାର। ସମାଜକୁ ଭଲ ବାର୍ତ୍ତା ଦେବେ ସେମାନେ, ସମାଜ ପାଇଁ ଉଦାହରଣ ହେବେ ସେମାନେ। ସମାଜ ସେମାନଙ୍କୁ ଅନୁକରଣ କରିକି ସମାଜରେ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ ହେବ, ସାଂସ୍କୃତିକ ପରିବର୍ତ୍ତନ ହେବ, ଧାର୍ମିକ ପରିବର୍ତ୍ତନ ହେବ, ଆଧ୍ୟାତ୍ମିକ ପରିବର୍ତ୍ତନ ହେବ, ଏସବୁ ହେବାର ଅଛି। କିନ୍ତୁ ଏଇ ଯେଉଁମାନେ ବର୍ତ୍ତମାନ ପଶି ଯାଇଛନ୍ତି, ଯେଉଁମାନଙ୍କୁ ନେଇ ଛନ୍ଦି ହେଇଯାଇଛନ୍ତି ଆଇନର ବାଟରେ, ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ସମାଲୋଚନା କହନ୍ତୁ, ବ୍ୟଙ୍ଗ କହନ୍ତୁ, ଛିଟା ପଡ଼ୁଛି, ଅପରାଧ ଜଗତରେ ୟାଙ୍କ ନାଁ ରହୁଛି ଏବଂ ଯେଉଁମାନେ ଦିନେ ତାଙ୍କର ପାଦ ପୂଜା କରୁଥିଲେ ଓଡ଼ିଶାରେ, ଯେମିତି ସୁର ସାରଥୀ, ଆହୁରି ବହୁତ ବାବା, ଗୋଟେ ଆର୍ତ୍ତତ୍ରାଣ ଜଣେ ବାବାଜୀ ଅଛନ୍ତି, ସିଏ କହୁଛନ୍ତି ଯେ ମୁଁ ଜଣେ ତ ମୁଁ ଏମିତି ଶକ୍ତି ପାଇଛି ଯେ କରୋନା ସମୟରେ ବହୁ ବାସ୍ଫୋଟ ମାରୁଥିଲେ, କହିଲେ କରୋନା ମୋତେ ଦେଖିକି ଡରି ପଳେଇବ। ଏଗୁଡ଼ା ସବୁ ଆପଣ ଏଇ କଥାରୁ କ'ଣ ଭାବୁଛନ୍ତି? ଏ ଲୋକମାନେ ସତରେ ମ୍ୟାଚିଓର୍ଡ ନା ଇମ୍ୟାଚିଓର୍ଡ ଲୋକ? ଏବଂ ଇଏ ମଧ୍ୟ କହନ୍ତି, ଜଣେ ଜଗତଗୁରୁ, ବିଶ୍ୱ ପ୍ରସିଦ୍ଧ ଜଗତଗୁରୁ, ତାଙ୍କ ଶିଷ୍ୟ ମୋତେ କହିଲେ, ଆର୍ତ୍ତତ୍ରାଣ ଯିଏ ଆଏଥେ, ଆର୍ତ୍ତତ୍ରାଣ ବାବୁ ଯାଇଥିଲେ, ଆପଣଙ୍କର କେଉଁଠି ଦରଜ ହେଉଛି, ସେ କୁଆଡ଼େ ହାତ ମାରିଦେଲେ ଦରଜ ପଳାଉଛି। ଆପଣଙ୍କ କେଉଁଠି ଗୋଡ଼ ବିନ୍ଧା ହେଉଛି, ସେ ହାତ ମାରିଦେଲେ ପଳାଉଛି। ମୁଣ୍ଡ ବୁଲଉଛି, ଆପଣ ହାତ ମାରିଦେଲେ ସେ କୁଆଡ଼େ ପଳାଉଛି। କିଏ ଚାଲିପାରୁନି, ତା ଗୋଡ଼ ଉପରେ ନିଜ ଗୋଡ଼କୁ ରଖି ପାଦରେ ଗୋଇଠା ମାରିକି ତାକୁ ଟାଇଟ୍ କରୁଛନ୍ତି, ଯେମିତି ଆପଣ କଣ୍ଢେଇ ଖେଳ, ସେ ଭଲ ହେଉଛି। ଏଇ ଯେଉଁ ଅଦ୍ଭୁତ ଜିନିଷ, ସରକାର ବାହାଦୁର କାହିଁକି ଚୁପ୍ ହେଇ ବସିଛନ୍ତି? ସରକାରଙ୍କର ଆ ଦେହରେ କିଛି କର୍ତ୍ତବ୍ୟ ନାହିଁ କି? ଲୋକମାନଙ୍କୁ, ତାଙ୍କ ନାଗରିକମାନଙ୍କୁ ସୁରକ୍ଷାର ପ୍ରଶ୍ନ ଯେତେବେଳେ ଆସୁଛି, ଧନ ଜୀବନର କଥା ଯେତେବେଳେ ଆସୁଛି, ସମ୍ବିଧାନରେ ସେ ଯେତେବେଳେ ଓଥ୍ ନେଲେ, ଶପଥ ନେଲେ, ମୁଁ ସମସ୍ତଙ୍କର ଧନ ଜୀବନର ସୁରକ୍ଷାର ଦାୟିତ୍ୱ ନେଉଛି, ମୁଁ ଭାରତର ସମ୍ବିଧାନ ପ୍ରତି ଅନୁରକ୍ତ ରହିବି, ମୁଁ ଏମିତି କିଛି କାର୍ଯ୍ୟ କରିବି ନାହିଁ, ମୁଁ ଭୟ, ଦ୍ୱେଷ, ଘୃଣା, କାହାର ଡରରେ କିଛି ଏଭଳି ଭୁଲ ପଦକ୍ଷେପ ନେବେ। କିନ୍ତୁ ଏଇମାନେ ବଡ଼ ବଡ଼ ପଣ୍ଡାମାନେ, ଯେଉଁମାନେ ଭାରତର ସର୍ବୋଚ୍ଚ ଆସନରେ ବସିଛନ୍ତି, ଆମେ ତ ଜଣଙ୍କର ନାଁ କହିଲୁ, ଆଉ ଜଣଙ୍କୁ ଆପଣଙ୍କୁ ଦେଖାଉଛୁ, ଆଙ୍କଠୁ ଆଉ ବଡ଼ କିଏ ଅଛି ଭାରତରେ? ଯଦି ଏଇମାନେ ଏଇଭଳି ଭଣ୍ଡ ସାଧୁଙ୍କର ଶରଣାପନ୍ନ ହେବେ ଏବଂ ତାଙ୍କ ପାଖରେ ଯାଇକରି ବସିକି ତାଙ୍କ କୃପା ଭିକ୍ଷା ଆଶା କରିବେ, କାମନା କରିବେ, ତାହେଲେ ଆମେ ଆଉ ଦଣ୍ଡ ବିଧାନ କରିବ କିଏ? ଦଣ୍ଡ ପ୍ରଣୟନ କରିବ କିଏ? ଦଣ୍ଡ କେମିତି ଦିଆଯିବ ଏବଂ ସେମାନେ କେମିତି ସାବାଡ଼ ହେବେ? କାଳନେମୀମାନଙ୍କୁ ସାବାଡ଼ କରିବାର ସମୟ ଆସିଛି। ଏବଂ ତାକୁ ଯଦି ଯେଉଁମାନେ ଶାସନର ଉଚ୍ଚ ଆସନରେ ବସିଛନ୍ତି ସେମାନେ ଯଦି ଚୁପ୍ ରହିବେ ଏବଂ କାଳନେମୀମାନଙ୍କର ଯଦି ସେମାନେ ଯାଇ ଗୋଟେ ଗୋଟେ ଭକ୍ତ ହୁଅନ୍ତି, ତାଙ୍କର ଅନୁଗ୍ରହ କାମନା କରନ୍ତି, ତାଙ୍କର ଅନୁକମ୍ପା କାମନା କରନ୍ତି, ତାହେଲେ ସେ ଗୋଟା ଅଛି, ତୁ ଗୁହାରି କରିବୁ ଯାହାକୁ ମୁଁ ଅମକ କରିଛି ତାହାକୁ, ଯେଉଁଟା ମୁଁ କହିବିନି, ଏଇଟା ସୋସିଆଲ ମିଡ଼ିଆରେ ଭାଷା ଖରାପ ହେବ। ତେଣୁ ଆମେ ଗୁହାରି କାହାକୁ କରିବା? ଆମେ ଗୁହାରି କରୁଥିବା ଲୋକ ତ ଯାଇ ତାଙ୍କରି ପାଖରେ ତାଙ୍କୁ ଏଇଆ କରିଛି, ଡ୍ୟାସ୍ କରିଛି, ଆମ ଗୁହାରିକି ଶୁଣିବ କିଏ? ଇଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଜିନିଷ ଏବଂ ଲୋକମାନେ ଅନ୍ଧବିଶ୍ୱାସର ଶିକାର ହେଇ, ଅନ୍ଧଭକ୍ତ ହେଇ, ଗୋଦି ମିଡ଼ିଆ ହେଇ ବର୍ତ୍ତମାନ କ'ଣ କରୁଛନ୍ତି ନା ପାପର ଭାରା ତ୍ରାହି ତ୍ରାହି ଡାକିଲେଣି। ନେପାଳ ଭଳି ପରିସ୍ଥିତି ନ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। କିନ୍ତୁ ନେପାଳରେ ଯାହା ଯେମିତି ବିସ୍ଫୋରଣ ହେଲା, ଭାରତ ବର୍ଷରେ ତାଠୁ ଆହୁରି 100 ଗୁଣ ଅଧିକ ବିସ୍ଫୋରଣ ହେବ। ପାପକୁ ଆପଣ, ପାପ ରୂପକ ନିଆଁକୁ ଆପଣ ଅଣ୍ଟିରେ ଲୁଚେଇକି ରଖିପାରିବେ ନାହିଁ। ସେ ନିଆଁ କ'ଣ କରିବ? ଆପଣ ଅଣ୍ଟି ପୋଡ଼ିଦେବ। ତେଣୁ ଏବେଠୁ ସାଧୁ ସାବଧାନ ହେବା ଦରକାର। ଇଏ ହେଉଛି ଆମର ଆଜିର ଉପସ୍ଥାପନା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ରହୁଛି ଆପଣଙ୍କର ସବୁଦିନର ଅନୁସନ୍ଧାନ ଓ ଜନବିଚାରର ଆମେ ପରିବାରରୁ ଆପଣଙ୍କୁ ପୁଣି ବହୁତ ବହୁତ ସାଧୁବାଦ ଜଣାଉଛୁ।